ପୁଣି ଖୋଲିବ ନବ ଦାସ ହତ୍ୟା ଡାଏରୀ। ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇପାରନ୍ତି ଝିଅ ଦୀପାଳି ଦାସ। ହାଜର ପାଇଁ ନୋଟିସ୍ ଦେଇଥିଲା ତଦନ୍ତକାରୀ ସଂସ୍ଥା। ତଦନ୍ତ ପ୍ରକ୍ରିୟାରେ ଆପତ୍ତି ଥିଲେ ଜଣାଇବାକୁ ଦୀପାଳିଙ୍କୁ ହୋଇଥିଲା ନୋଟିସ୍। ବିଦେଶୀ ମହିଳାଙ୍କର ଜଙ୍ଘରେ ଶ୍ରୀଜଗନ୍ନାଥଙ୍କର ଟାଟୁ। ଓଡ଼ିଶା ଆସିଥିବା ବିଦେଶିନୀ ଫଟୋ ଭାଇରାଲ ପରେ ବିବାଦ। ଭୁବନେଶ୍ୱର ଶହୀଦନଗର ଥାନାରେ ହିନ୍ଦୁ ସେନାର ଏତଲା, ତଦନ୍ତ କରୁଛି ପୋଲିସ। ମାସକର ଛୁଆକୁ 40ରୁ ଅଧିକ ଚେଙ୍କ। ନବରଙ୍ଗପୁର ଜିଲ୍ଲା ଉମରକୋଟ କୁଣ୍ଡେଲପଡ଼ା ଗାଁରେ ଚେଙ୍କ ଦେଇଛନ୍ତି ନିଜେ ବାପା ଓ ମା। ଶିଶୁପୁତ୍ର ଗୁରୁତର ହେବା ପରେ ମେଡିକାଲ ଭର୍ତ୍ତି। ଆଜି ସୋମବାରରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 5 ସିଏମ୍ ଗ୍ରିଭାନ୍ସରେ ହେବ ଅଭିଯୋଗର ଶୁଣାଣି। ଜନସାଧାରଣଙ୍କର ସମସ୍ୟା ବୁଝିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପରମୁହାଁ ପାରଦ। 37 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। 38.2 ଡିଗ୍ରୀ ସହିତ ବୌଦ୍ଧ ସବୁଠାରୁ ଉତ୍ତପ୍ତ। ରାଜଧାନୀରେ 36 ଟପିଲା ପାରଦ। ପାଣିପାଗ ବିଭାଗର ସୂଚନା, ଏବର୍ଷ ସବୁ ରେକର୍ଡ ଭାଙ୍ଗିବ ତାତି। ଲମ୍ବା ସମୟ ଧରି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କୁଚିଳାବାଙ୍କ ଗାଁରେ ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ପାଣି ପାଇଁ ନଦୀ ଏକମାତ୍ର ଭରସା। ନଳକୂଅରୁ ନାଲି ରଙ୍ଗର ପାଣି ବାହାରୁଥିବାର ଅଭିଯୋଗ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା କହିଲେ ଗ୍ରାମବାସୀ। ଏବଂ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, ଆସନ୍ତାକାଲି ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଟକ୍କର। କାଲି ନ୍ୟୁଜିଲାଣ୍ଡ ବିପକ୍ଷରେ 44 ରନ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ହ୍ୟାଟ୍ରିକ୍ ବିଜୟ ସହିତ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରୋହିତ ଶର୍ମା।